ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଏତେ ଦିନ ପରେ ମୁଁ ପୁଣି ଗୋଟେ ନୂଆ ରୋଷ୍ଟ ଭିଡ଼ିଓ ତମମାନଙ୍କ ପାଇଁ ନେଇ ଆସିଛି। ତ ଏତେ ଦିନ ଯାଏ ଭିଡ଼ିଓ କାଇଁ ଆସିପାରୁନଥିଲା, ବସ୍ ଏବେ ହିଣ୍ଟ ଦେଇଦଉଛି। ଏକ୍ଜାମ ଚାଲିଥିଲା, ତ ଭିଡ଼ିଓ ପାଖାପାଖି ମାସେ 2 ମାସ ଯାଏ ରୋଷ୍ଟ ଆସିନଥିଲା। ଏ ଭିଡ଼ିଓରେ ଆମେ ଜଣେ ଭାଉଜଙ୍କୁ ରୋଷ୍ଟ କରିବା, ତ ଭିଡ଼ିଓ ରୋଷ୍ଟ ଧମାକେଦାର ହବାକୁ ଯାଉଛି। ତ ଏଣ୍ଡ ଯାଏ ତମେ ଭିଡ଼ିଓକୁ ୱାଚ୍ କର, ବିଲକୁଲ ବି ସ୍କିପ୍ କରନି। ତ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଏ ରୋଷ୍ଟ ଭିଡ଼ିଓ ଜଣେ ଭାଉଜଙ୍କ ଉପରେ, ତମେ ଥମ୍ବନେଲ ଦେଖି ଜାଣି ଯାଇଥିବ, କିନ୍ତୁ ଏ ଭିଡ଼ିଓରେ ଆମେ ଭାଉଜଙ୍କୁ ରୋଷ୍ଟ କରିବାନି, ଭାଉଜଙ୍କର କଣ୍ଟେଣ୍ଟକୁ ରୋଷ୍ଟ କରିବା। କାହିଁକିନା ସିଏ କିଛିଟା ଭଲ କଣ୍ଟେଣ୍ଟ ବନାନ୍ତି, ଖରାପ କଣ୍ଟେଣ୍ଟ, ତ ଏମିତି ମିକ୍ସିଂ କଣ୍ଟେଣ୍ଟ ଯେହେତୁ ବନାନ୍ତି, ତ ତାଙ୍କ ଭିତରୁ ମୁଁ କିଛିଟା ମାନେ ମତେ ଯୋଉ କଣ୍ଟେଣ୍ଟ ପୁରା ରୋଷ୍ଟ କଲା ଟାଇପର ଲାଗିଲା, ତ ସେ କଣ୍ଟେଣ୍ଟ ଗୁଡାକୁ ପିକ୍ କରିକି ମୁଁ ଏଠି ଭିଡ଼ିଓ ବନଉଛି। ତ ହେଟ୍ ଫେଲେଇବା ତ ବିଲକୁଲ ବି ଦରକାର ନାହିଁ।
ठीक है, समझ गया।
ତ ମୁଁ ପିକ୍ କରିଥିବା ଭିଡ଼ିଓରୁ ଚାଲ ଫାଷ୍ଟ ଭିଡ଼ିଓଟାକୁ ପ୍ଲେ କରିବା।
ମତେ ଦେଖିଲେ ତୋ ମନ ଯୋଉ ନିଆଁଟା ଜଳୁଛି, ତାକୁ ଟିକେ ନିଜ କଣ୍ଟ୍ରୋଲରେ ରଖ, ନହେଲେ ଅଡୁଆ ଜାଗାକୁ ଧରିବି, ଅଖଡ଼ା ଜାଗାକୁ ଠିଆ ଗୋଇଠା
ବାସ୍, ତମେ ଆମର ସେ ଅବାଗିଆ, ଅଖାଡୁଆ, ଅସନ୍ଧି, ଅକନ୍ଦି, ଅସୁଗନ୍ଧି ତ ଯେତେ ବି ଅ ଲଗେଇ ଦିଅ ସେ କମ ପଡିଯିବ ପଛେ, ସେଭଳିଆ ଯାକୁ ତମେ ହାତରେ ମୁଠେଇକି ଧରିବ।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ମାରିବି, ଜୀବନ ସାରା ବାପା ହେଇପାରିବ।
ଭାଉଜ, ମୁଁ ତମ ଫିଲିଙ୍ଗସଟାକୁ ବୁଝୁଛି। ମାନେ ତମେ ଯୋଉ କାକୁଡ଼ିଟାକୁ ମାନେ କୋମଳ ବୋଲି ଭାବୁନ କି ନାଇଁ ଦିଦି, ସେମିତି କିଛି ନୁହଁ। ତମେ ଗୋଟେ କଥା ମନେ ରଖ, ଏ କାକୁଡି ଯଦି ଗୋଟେ ଗାତରେ ପଶିବ ନା, ତ ଫାଇନାଲ ବନ୍ୟା କରିକି ହିଁ ଆସିବ। ତ ଇଏ ତ ଦେଖିଲ କନ୍ଦି ଅକନ୍ଦି ଜାଗା, ଏଗୁରା ସେଗୁରା, ଗନ୍ଧିଆ ଅଗନ୍ଧିଆ ଏଗୁରା ତ ଦେଖିଲ। ତ ଏବେ ଆଉ ଗୋଟେ କୁଲକୁଲିଆ ସୁଲସୁଲିଆ ଗୁପଗୁପିଆ ଖୁପଖୁପିଆ ଭିଡ଼ିଓଟା ଦେଖ।
ହଇଓ ଆଣ୍ଟି, କାହିଁ ଏତେ ପରଚର୍ଚ୍ଚା କରୁଛ? ନିଜ ଝିଅ ସିଆଡ଼େ ଏ ହୋଟେଲ ସେ ହୋଟେଲ ରେଗୁଲାର କଷ୍ଟମର ହେଇଗଲାଣି, ଚାଲି ଆଇଲ ଏଠି ଜ୍ଞାନ ଚୋଦିବାକୁ। ଜ୍ଞାନ ସବୁ ତମ ପାଖରେ ରଖିଥାଅ, ଝିଅ ଆସିଲେ ମୋଡ଼ି ମାଡ଼ିକି ତା ଗାଣ୍ଡିରେ ପୁରେଇବ, ଆମକୁ ଦବା କିଛି ଦରକାର।
ତ ଏବେ ମୁଁ ବୁଝୁଛି ଭାଉଜ ଆମର ଏମିତି ଭିଡ଼ିଓ କାହିଁକି ବନଉଛନ୍ତି। ଭାଉଜଙ୍କ ଆଡେ ବୁଦ୍ଧି ପୁରା ନା ସବୁ ପଛ ଆଡେ ମଡ଼ା ହଉଛି। ଏଠି ବୁଦ୍ଧି ଥିଲେ ତ ଭଲରେ ଭିଡ଼ିଓ କରିବେ ନା। ତ ଭାଉଜ, ଏଇ ଯୋଉ ଖୁନ୍ଦା ଖୁନ୍ଦି ଗେଞ୍ଜା ଗେଞ୍ଜି ଏ ଟାଇପର ଯୋଉ ସବୁ ଜିନିଷ କହିଲନି କି, ଏଥିରେ ଆମର ନଲେଜ ବହୁତ ଗେନ୍ କରିସାରିଲୁଣି। ତ ଯଦି ତମେ କହିବ 100% ଡିସକାଉଣ୍ଟରେ ବି ତମକୁ ଏସବୁ ଶିଖେଇବି।
बहुत तेज हो रहा है।
ତ ଏସବୁ ତ ଥିଲା ଆମ ଭାଉଜଙ୍କର ମାନେ ଅଡ୍ ଭିଡ଼ିଓ ଗୁରା। ଏବେ ତାଙ୍କର ଟିକେ ଆମେ ମୋଟିଭେସନାଲ ଭିଡ଼ିଓ ଗୁରା ଦେଖିବା, ଯୋଉ ଭିଡ଼ିଓକୁ ଦେଖିଲା ପରେ ତମମାନେ ଏଠୁ ଏଠିକି ଯାଇପାରିବ ନା ନାଇଁ କହିପାରିବିନି, କିନ୍ତୁ ଏଠି ଏଠିକି ଆସିପାରିବ କନଫର୍ମ ଏଇଟା। ତ ତାହେଲେ ଭିଡ଼ିଓ ଦେଖିବା।
ଯିଏ ଯେମିତି ବୁଝିବ ତାକୁ ସେମିତି ବୁଝେଇବାର ଶୈଳୀ ମୋତେ ବହୁତ ଭଲ ଭାବେ ଜଣା, କାରଣ ସେ ଲାଇନଟାକୁ ମୁଁ ବହୁତ ଫଲୋ କରେ। କ'ଣଟା ସେଟା?
ଭାଉଜ ଆମର ସେ ଲାଇନଟାକୁ ଫଲୋ କରନ୍ତି, ହେଲେ ଗୋଟେ ପ୍ରୋବ୍ଲେମ, ମଝିରେ ମଝିରେ ଅନଫଲୋ କରିଦିଅନ୍ତି।
देखा आपने लापरवाही का नतीजा है।
ତେସା ତେସା ହାରାମଜାଦାକୁ ଟାଙ୍ଗିଆ ଫସା।
ତମେ ଯାହା କୁହ, ତମର ସେ ଆକ୍ସନ ସହିତ କଞ୍ଜକ୍ସନ ପୁରା ପିଓରଲି ମ୍ୟାଚ୍ କରୁଛି।
ଫସା ଫସା ଫସା।
मजा आया।
ତ ଭାଇ, ତମେ ଏ ଭିଡ଼ିଓ ଦେଖିଲା ପରେ ନା ତମେ ଟପ୍ ଲେଭେଲକୁ ପୁରା ପଳେଇଛ ନା। ଏ ମୋଟିଭେସନାଲ ଭିଡ଼ିଓ ଭାଉଜଙ୍କର ଦେଖିଲା ପରେ ଏଠିକି ଆସିବ, ଭିଡ଼ିଓ ଦେଖ ଜାଣିପାରିବ।
ତମେ ଯୋଉ ଲାଗିନ ମତେ ତଳକୁ ପକେଇବା ପାଇଁ, ଭୁଲି ଯାଉଛ ବୋଧେ ଦିନେ ମୁଁ ସେଠୁ ଉଠିଛି।
ବାସ୍, ତମେ କୋଉଠୁ ଉଠିକି ଆସିଛ ସେଇଟା ମୁଁ ଏଯାଏଁ ବୁଝିପାରିଲିନି। ଗୋବର ଗାଡିଆ ନା ଖତ ଗାଡିଆ, ସେଟା ଟିକେ କ୍ଲାରିଫାଇ କରିଦେଇଥାନ୍ତ ନା ଆଉ।
बात तो सही है।
ମୋଠୁ ବେଶୀ ନା ମୋ ପିଲାଙ୍କର ହାତ ଚାଲୁଛି।
ସବୁ କାମରେ ଭାଉଜଙ୍କ ପିଲାମାନଙ୍କ ହାତ ଚାଲୁଛି। ଏ କାମରେ
समझ रहे हो? समझ रहे हो आप? समझ रहे हो ना?
କେତେବେଳେ କୋଉ ଜାଗାରେ କେମିତି ତଳକୁ ପଡ଼ିବ ତା ବ୍ୟବସ୍ଥାଟା ମୁଁ କରିଦେବି, ବ୍ୟସ୍ତ ହୁଅନି। ନୋ ଟେନସନ୍, ଫୁଲ୍ ମସ୍ତି।
मस्ती फ्लेवर्ड कॉन्डम्स बनो मैन ऑफ the match.
ତ ଭାଇ, ଯେତିକି ମୋ ଦ୍ୱାରା ରୋଷ୍ଟ ହେଲା ନା ମୁଁ ସେତିକି ରୋଷ୍ଟ କଲି, କାହିଁକି ନା ଅଧିକ ବି ରୋଷ୍ଟ ବି କରିହେଲାନି, ମାନେ ବହୁତ ସାରା ଟାଇମ୍ ଦେବାକୁ ପଡୁଛି ରୋଷ୍ଟ ଭିଡ଼ିଓରେ। ତ ମୁଁ ବି ବହୁତ ଦିନ ହେଲେ ଭିଡ଼ିଓ ଆଣିନଥିଲି, ତାକୁ ଯଦି ଆଉ ଟିକେ ବନେଇ ଚୁନେଇ କରିଥାନ୍ତି ନା, ତ ଆହୁରି ବି 5-6 ଦିନ ଲାଗିଯାଇଥାନ୍ତା କି 10-12 ଦିନ ବି ଲାଗିଯାଇ ପାରିଥାନ୍ତା। ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଆଣିଲି। ଯଦି ଭିଡ଼ିଓରେ କିଛି ଭୁଲ ଅଛି ତ କମେଣ୍ଟରେ ଜଣେଇ ଦିଅ ୟା ଭୁଲ ହେଇଛି ବୋଲି। ନେକ୍ସଟ ଟାଇମ୍ ଯୋଉ ଭିଡ଼ିଓ କରିବି ସେଥିରେ ପୁରା ଭିଡ଼ିଓ ପୁରା ସୁଧାରିକି ଆଣିବି। ଯଦି ଚ୍ୟାନେଲରେ ତମେ ନୂଆ ଅଛ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଟିକେ ମୋଟିଭେଟ୍ ହେବି। ଆଉ ଯଦି ଭିଡ଼ିଓ ଦେଖିଲା ପରେ ଟିକେ ବି ହସିଛ ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, କମେଣ୍ଟରେ ବି ଜଣେଇ ଦିଅ। ତ ପୁଣି ଗୋଟେ ନୂଆ ଭିଡ଼ିଓ 2-3 ଦିନ ଭିତରେ ଆଣିବି। ତ ଭିଡ଼ିଓକୁ ଏଣ୍ଡ ଯାଏ ଦେଖିଥିବାରୁ thank you. ତ ଆଜିର ଭିଡ଼ିଓରେ ଏତିକି ରହୁଛି, ଜୟ ଜଗନ୍ନାଥ।